ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଏବଂ ଆମ ସହିତ କ୍ରିକେଟ ସମୀକ୍ଷକ ନିର୍ମଳ ମଧ୍ୟ ସାର୍ ମଧ୍ୟ ନିର୍ମଳ ମିଶ୍ର ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା। ପ୍ରଥମେ କ୍ଷୀରୋଦ ସାର୍, ଆପଣଙ୍କ ପାଖକୁ ଆସିବି। କ୍ଷୀରୋଦ ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ନିହାତି ଭାବରେ ଇଏ ଗୋଟେ ଘଣ୍ଟା ଧରିକି ଆଲୋଚନା କରିବା, କିନ୍ତୁ ଆପଣ କେତେ ଏକ୍ସାଇଟେଡ୍ ଏସିଆ କପ୍ ପାଇଁ? ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏସିଆ କପ୍, କାରଣ ଦୀର୍ଘ ପ୍ରତୀକ୍ଷା ଅନ୍ତ ଘଟିଛି। ଗୋଟେ ଟାଇମ୍ରେ ଏସିଆ କପ୍ ହେବ ନା ନ ହେବ ସେ ନେଇକରି ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଥିଲା। କାରଣ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କର ତିକ୍ତତା ଆସିଥିଲା ଯୁଦ୍ଧ ପାଇଁ, ତେଣୁ ଗୋଟେ ସମୟରେ ଲାଗୁଥିଲା ହୁଏତ ଏସିଆ କପ୍ ନ ହେଇପାରେ। କିନ୍ତୁ ଯାହା ବି ହେଉ, ଭାରତ ସରକାର ତାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେବା ପାଇଁ ଦୁବାଇକୁ ଆସିଛି। ତେଣୁ ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କ ଭଳି ଗୋଟେ ଏସିଆ କପ୍, ଯେଉଁ ଗୋଟେ ଏସିଆର କିଏ ଶ୍ରେଷ୍ଠ ଟିମ୍ ତାକୁ ମାନେ ହେବା ପାଇଁ ଏ ମ୍ୟାଚ୍ ହେବ। ଅଲରେଡ଼ି ଆମେ ଟି20ରେ ବିଶ୍ୱ ବିଜୟୀ ହୋଇସାରିଛେ। ତେଣୁ ଏଇ ମ୍ୟାଚ୍ ପାଇଁ ଅନ୍ୟମାନଙ୍କ ଭଳିଆ ମୁଁ ମଧ୍ୟ ବେଶ ଉତ୍ସାହୀ ରହିଛି ଏବଂ ଭାରତ ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ମାନେ 9 ୱିକେଟ୍ରେ ବିଜୟ କରିଛି, ଏଥିରୁ ଭାରତର ପ୍ରଭାବ ଚଳିତ ଏସିଆ କପ୍ରେ ପୁରା ରହିବ, ଏ ଆଶା ମୋର ରହିଛି।
ଆଜ୍ଞା, ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ନିକଟକୁ ଆସିବି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, କେତେ ଏକ୍ସାଇଟେଡ୍ ଆପଣ ଏସିଆ କପ୍ ପାଇଁ? ଗତକାଲିର ଯଦି ମ୍ୟାଚ୍ ଦେଖିବା ଏବଂ ୟୁଏଇ ଭାରତ ମ୍ୟାଚ୍ ଆପଣ ଦେଖିଛନ୍ତି, କେତେ ଏକ୍ସାଇଟେଡ୍ ବର୍ତ୍ତମାନ ସମୟରେ ଏସିଆ କପ୍ ପାଇଁ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଯୋଉ ତିନୋଟି ମ୍ୟାଚ ଖେଳାଯାଇଛି, ସମସ୍ତ ମ୍ୟାଚ ଗୁଡିକ ୱାନ୍ ସାଇଡେଡ ଆଫେୟାର୍ସ ହେଇଛି କହିଲେ ମଧ୍ୟ ଠିକ ରହିବ। କାହିଁକି ନା ବିଶାଳ ବ୍ୟବଧାନରେ ପ୍ରଥମ ମ୍ୟାଚ ୟୁଏଇ ଠାରୁ ଭାରତ ହଉଛି ରେକର୍ଡ ମାନେ ବିଜୟ ହାସଲ କରିଛି ଏବଂ ବହୁ ପ୍ରତୀକ୍ଷିତ ମ୍ୟାଚ ଯାହାକି 14 ତାରିଖରେ ମାନେ ଆରମ୍ଭ ହେବାକୁ ଯାଉଛି ଭାରତ ପାକ ମଧ୍ୟରେ, ଏଇ ମାନେ ଆର୍କ ରାଇଭାଲରୀ କହିଲେ ମଧ୍ୟ ଠିକ ରହିବ। କାହିଁକି ନା ଏଇ 14 ତାରିଖ ଦିନ ଯୋଉ ମ୍ୟାଚ ରହିଛି, ଏଥିରେ ଉତ୍କଣ୍ଠା ଭରି ରହିଛି। ସମସ୍ତେ ମାନେ ଉତ୍କଣ୍ଠାର ସହିତ ଏଇ ମ୍ୟାଚକୁ ଦେଖିବା ପାଇଁ ଚାହିଁ ରହିଛନ୍ତି ଏବଂ ମୁଁ ମଧ୍ୟ ବହୁତ ଅପେକ୍ଷା କରିଛି ଭାରତ କିପରି ପ୍ରଦର୍ଶନ କରୁଛି। ଏବଂ ଗୋଟିଏ କଥା ଦେଖିବାକୁ ଗଲେ ମାନେ ନିଶ୍ଚିତ ରୂପେ ମ୍ୟାଚ ଏକ ହାଇ ଭୋଲ୍ଟେଜ ମ୍ୟାଚ ହବାର ଆଶା କରାଯାଉଛି। ଯାହା ଯୋଉ ତିନୋଟି ମ୍ୟାଚ ଖେଳାଯାଇଛି ଏପର୍ଯ୍ୟନ୍ତ, ସବୁ ଗୁଡିକ ୱାନ୍ ସାଇଡେଡ ଆଫେୟାର୍ସ ହେଇଛି। ଆଉ ଗୋଟେ ମାନେ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଭାରତର ପଲ୍ଲା ଭାରି ରହିଛି। କାହିଁକି ନା ମାନେ ଭାରତ ଚମତ୍କାର ପ୍ରଦର୍ଶନ କରୁଛି ବର୍ତ୍ତମାନ ସୁଦ୍ଧା ଟି20ରେ। ଟି20ରେ ବର୍ତ୍ତମାନ ଏକ ନମ୍ବରର ଟିମ୍ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏକ ନମ୍ବର ବ୍ୟାଟର୍ସ ମଧ୍ୟ ଆମ ହାତରେ ମାନେ ଯେ କି ଅଭିଷେକ ଶର୍ମା। ଆଉ ଅଭିଷେକ ଶର୍ମା ଯେବେଠାରୁ ଓପନିଂ ଆରମ୍ଭ କଲେ, ସେତେବେଳେ ଭାରତର ହଉଛି ମାନେ ଟି20ର ରୂପରେ ଟିମର ପୁରାପୁରି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି କହିଲେ ମଧ୍ୟ ଠିକ ରହିବ। ଏବଂ ଯୋଉ କମ୍ବିନେସନ ନେଇ ଭାରତ ବର୍ତ୍ତମାନ ଖେଳୁଛି, ଭାରତର ଯୋଉ ଫ୍ରଣ୍ଟ ବ୍ୟାଟର୍ସ ମାନେ ଅଛନ୍ତି, ଶୁଭମନ ଗିଲ୍ ଯାହା ବି ଆଶା କରାଯାଉଥିଲା ଉପ ଅଧିନାୟକ ଅଛନ୍ତି, ସେ ଖେଳିବେ ବୋଲି ମଧ୍ୟ ଜଣା ପଡୁଥିଲା ଏବଂ ସଞ୍ଜୁ ସାମସଙ୍ଗ ମଧ୍ୟ ମାନେ ନ ଖେଳି ପାରନ୍ତି ବୋଲି ଏ କଥା ମଧ୍ୟ ଚିନ୍ତା ହଉଥିଲା। କିନ୍ତୁ ସଞ୍ଜୁ ସାମସଙ୍ଗ ସେ ମଧ୍ୟ ଓପନିଂ କରିଛନ୍ତି, ଯାହା ଫଳରେ କି ମାନେ ସେ ମଧ୍ୟ ଟିମରେ ଅଛନ୍ତି, ଓପନିଂ ଯଦି ବା କରିନାହାନ୍ତି। ଟ୍ରାଡିସନାଲ ୱେରେ ଅଭିଷେକ ଶର୍ମା ଏବଂ ମାନେ ଶୁଭମନ ଗିଲ୍ ସେ ଚମତ୍କାର ହଉଛି ମାନେ ଭାବରେ ଆରମ୍ଭ କରିଛନ୍ତି, ଓପନିଂ ପ୍ରଦର୍ଶନ କରିଛନ୍ତି। ସଞ୍ଜୁ ସାମସଙ୍ଗ ସାଧାରଣତଃ ଓପନିଂ କଲେ ଆମର ଯୋଉ ମାନେ ଫ୍ରଣ୍ଟଲାଇନ ତିନି ବ୍ୟାଟର ରହିଛନ୍ତି, ସେମାନେ ସମସ୍ତେ ହଉଛି 400ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। ଆଉ ଏଇ ଯୋଉ ବହୁ ପ୍ରତୀକ୍ଷିତ ମ୍ୟାଚଟି ରହିବ, ପାକିସ୍ତାନର ମଧ୍ୟ ତିନି ଫ୍ରଣ୍ଟ ଲାଇନ ବ୍ୟାଟର ସେମାନେ ମଧ୍ୟ 400ରୁ ଅଧିକ ରନ୍ ସମସ୍ତେ ସଂଗ୍ରହ କରିଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ପାକିସ୍ତାନ ବର୍ତ୍ତମାନ ହଟ୍ ଆଣ୍ଡ କୋଲ୍ଡ ସିଚୁଏସନ ମଧ୍ୟ ଦେଇ ଗତି କରୁଛି, କାହିଁକି ନା ଟିମରେ ବ୍ୟାପକ ପରିବର୍ତ୍ତନ ହେଇଛି। ହେସନ ଯିଏକି କୋଚ ଅଛନ୍ତି, ହଉଛି ମାଇକ୍ ହେସନ, ସେ ମଧ୍ୟ ଗୋଟିଏ ଷ୍ଟେଟମେଣ୍ଟ ଦେବାକୁ ଆରମ୍ଭ କରିଛନ୍ତି ଯେ ମାନେ ଭାରତ ତାର ଷ୍ଟ୍ରେନ୍ଥ ହଉଛି ସ୍ପିନର, କିନ୍ତୁ ଆମ ପାଖେ ଯେ ଏକ ନମ୍ବର ସ୍ପିନର ମାନେ ଯିଏ ରହିଛନ୍ତି ମହମ୍ମଦ ନୱାଜ ରହିଛନ୍ତି, ଯେ କି ବିଶ୍ୱର ହଉଛି ଏକ ନମ୍ବର ସ୍ପିନର। ସେ ଏ କଥା କହିବା ଫଳରେ ମାଇଣ୍ଡ ଗେମ୍ ଆରମ୍ଭ ହେଇଛି ମ୍ୟାଚ ଆରମ୍ଭ ପୂର୍ବରୁ। କିନ୍ତୁ ଏଇଟା ଗୋଟେ ଖୁସିର କଥା। ନିଶ୍ଚିତ ରୂପେ ଗୋଟେ ୱାନ୍ ସାଇଡେଡ ଆଫେୟାର୍ସ ତ କେବେ ହେବ ନାହିଁ ଏବଂ ଦମଦାର ପ୍ରଦର୍ଶନ କରିବ ଭାରତ ଆଶା କରାଯାଉଛି। କାହିଁକି ଟି20ରେ ଯଦି ମୋଟ ଉପରେ ଆମେ ଦେଖିବା, ଭାରତର ପ୍ରଦର୍ଶନ ଅତି ଉଚ୍ଚ କୋଟିରେ ରହିଛି ଏବଂ ଅଭିଷେକ ଶର୍ମା ଯିଏକି 565 ରନ୍ ସଂଗ୍ରହ କରିଛନ୍ତି ତାଙ୍କର ଯୋଉ 18ଟି ମ୍ୟାଚ ସେ ଏପର୍ଯ୍ୟନ୍ତ ଖେଳିଛନ୍ତି। ଅନ୍ୟ ପକ୍ଷରେ ସଞ୍ଜୁ ସାମସଙ୍ଗ ସେ ମଧ୍ୟ ଚମତ୍କାର ବ୍ୟାଟିଂ କରିଛନ୍ତି।
ତ ଆମ ପାଖରେ ଗୋଟେ ଭଲ ଟିମ୍ ଅଛି, ଗୋଟେ ଆମେ ଯଦି କହିପାରିବା ଏକ୍ସପିରିଏନ୍ସ ଅଛି, ସ୍କିଲ୍ସ ଅଛି, ଏକ୍ସପର୍ଟାଇଜ ସବୁ କିଛି ଅଛି ଏବଂ ଗୋଟେ ବେଷ୍ଟ ଟିମ୍ ଆମ ପାଖରେ ରହିଛି।
ମାନେ 400
ଏବଂ ଯଦି ଏସିଆ କପ୍ରେ ଦେଖାଯାଏ, ଇଣ୍ଡିଆ ସବୁଠୁ ବେହତରିନ ଟିମ୍ ବୋଲି କୁହାଯାଉଛି।